ହାୟ ହାୟ, ପ୍ରତାପ ଜେନା ହାୟ ହାୟ। ପ୍ରତାପ ଜେନା ଇସ୍ତଫା ଆମର ଦାବି। ମାହାଙ୍ଗାରେ ମୃତ୍ୟୁ ପାଇଁ ଦାୟୀ କିଏ? ରାଜ୍ୟରେ ରାଜନୈତିକ ହିଂସା ଚଳିବ ନାହିଁ। ରାଜ୍ୟରେ ରାଜନୈତିକ ହିଂସା ଚଳିବ ନାହିଁ। ଚଳିବ, ରାଜରାସ୍ତାରେ ଲଢ଼େଇ ହେବ।
ନାରୀ ଧର୍ଷଣକାରୀ ନବୀନ ପଟ୍ଟନାୟକ ହାୟ ହାୟ। ଆରେ ଧିକ୍ ସରକାର, ଧିକ୍ ଶାସନ, ନାରୀକୁ ଏଠି ନାହିଁ ସମ୍ମାନ। ଆରେ ଧିକ୍ ସରକାର, ଧିକ୍ ଶାସନ, ନାରୀକୁ ଏଠି ନାହିଁ ସମ୍ମାନ। ନାରୀ ଧର୍ଷଣକାରୀ ପ୍ରତାପ ଜେନା ହାୟ ହାୟ। ଆରେ ମାହାଙ୍ଗା ମୃତ୍ୟୁ ପାଇଁ ଦାୟୀ ପ୍ରତାପ ଜେନା ହାୟ ହାୟ। ଆରେ আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପ୍ରତାପ ଜେନା ଇସ୍ତଫା ଦିଅ। ପ୍ରତାପ ଜେନା ଇସ୍ତଫା ଦିଅ। BJD down down.
ଜିଲ୍ଲା ଯୁବ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଓ ରାଜନୈତିକ ହିଂସା ବୃଦ୍ଧି ପ୍ରତିବାଦରେ ନାଉଗାଁ ବଜାରସ୍ଥିତ ଦୁର୍ଗା ମଣ୍ଡପ ନିକଟରେ ଜଗତସିଂହପୁର ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଲିପକ କୁମାର ସାହୁଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ଓ ଆଇନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଯୁବ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରା କରିବା ସହ ସରକାର ବିରୋଧୀ ସ୍ଲୋଗାନମାନ ଦେବା ସହ ଭୁଶୁଡ଼ି ଯାଇଥିବା ଆଇନ ଶୃଙ୍ଖଳା ଓ ରାଜ୍ୟରେ ଉପୁଜିଥିବା ରାଜନୈତିକ ହିଂସାକୁ ମୁଖ୍ୟମନ୍ତ୍ରୀ ନିଜେ ଗୁରୁତର ଭାବେ ନେଉନଥିବାରୁ କଂଗ୍ରେସ ଦଳ ଆଗାମୀ ଦିନରେ ଏହାକୁ ତୀବ୍ର ବିରୋଧ କରିବ ବୋଲି ଜିଲ୍ଲା ଯୁବ କଂଗ୍ରେସ ମୁଖପାତ୍ର କୃଷ୍ଣାନନ୍ଦ ସାହୁ ମତାମତ ଦେଇଥିଲେ। ଆସନ୍ତାକାଲି ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ରାଜନୈତିକ ହିଂସାରେ ଅତି ନିର୍ମମ ଭାବେ ହତ୍ୟା ଘଟଣାକୁ ରାଜ୍ୟ ଛାତ୍ର କଂଗ୍ରେସର ପୂର୍ବତନ ସଂଯୋଜକ ସୁନୀଲ ମାଟିଆ ଦୃଢ଼ ନିନ୍ଦା କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ଜଣାଇଛନ୍ତି।
ଦେଖନ୍ତୁ, ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଓଡ଼ିଶାରେ ନିଜର ଶାସନ ଗାଦିର ଯେଉଁ ଘୋରି ଭୟଙ୍କର ପଦକ୍ଷେପ ଧୀରେ ଧୀରେ ତାର ନେତାମାନେ ନେଇ ଚାଲିଛନ୍ତି, ତାକୁ ଆଜି ବିରୋଧ କରି, ତୀବ୍ର ନିନ୍ଦା କରି ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସର କର୍ମୀମାନେ ଆଜି ଏକାଠି ହେଇ ନିଜେ ଖୋଦ୍ ଆଇନ ମନ୍ତ୍ରୀ ନିଜ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ ନାରୀ ଧର୍ଷଣକୁ ପ୍ରଶ୍ରୟ ଦେଇଛନ୍ତି, ତାକୁ ଆଜି ତୀବ୍ର ଅପମାନ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କରୁଛି। ଯଦି ନିଜେ ଆଇନ ମନ୍ତ୍ରୀ, ଯିଏ ଆଇନକୁ ସୁରକ୍ଷା ଦେବା ପାଇଁ ତାଙ୍କୁ ସରକାର ସେ ପଦବୀରେ ବସାଇଛନ୍ତି, ସେ ଗାଦିରେ ବସାଇଛନ୍ତି, ସେ ଗାଦିର ଅପମାନ କରି, ସେ ଗାଦିକୁ ଭ୍ରୂକ୍ଷେପ କରି ସେ ଆଜି ଯେଉଁ ନିଜ ପାୱାର ଯେଉଁ ୟୁଟିଲାଇଜ କରୁଛନ୍ତି, ତାକୁ ଆଜି ଆମେ ତୀବ୍ର ନିନ୍ଦା କରୁଛୁ। ଆଗାମୀ ଦିନରେ ଯଦି ନବୀନ ବାବୁ ଆ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରି ବିହିତ ପଦକ୍ଷେପ ନ ଗ୍ରହଣ କରନ୍ତି, ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସ ସାରା ଓଡ଼ିଶାରେ ଗର୍ଜିବ ଏବଂ ଏ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ, ଯେଉଁ ପର୍ଯ୍ୟନ୍ତ ପ୍ରତାପ ଜେନା ନିଜ ଗାଦିରୁ ନ ହଟିଛନ୍ତି ଆଉ ତାଙ୍କ ଉପରେ ଦୃଢ଼ ପଦକ୍ଷେପ ନିଆ ନଯାଇଛି। ଆପଣମାନେ ଦେଖନ୍ତୁ, ଏଇଟା ବିଜୁ ଜନତା ଦଳର ଚିରାଚରିତ ପ୍ରଥା ହୋଇଗଲାଣି। ନିକଟରେ ନୟାଗଡ଼ରେ ହୋଇଥିବା ପରୀ ହତ୍ୟା ଘଟଣା ଦେଖନ୍ତୁ, ସେଥିରେ ନିଜେ ଖୋଦ ମନ୍ତ୍ରୀ ଅରୁଣ ସାହୁ ସେଥିରେ ସମ୍ପୃକ୍ତି ଥାଇ ମଧ୍ୟ ସେ କେସ୍କୁ ଚପାଗଲା। ଏବେ ମାହାଙ୍ଗାରେ ପ୍ରତାପ ଜେନା ନିଜେ ଖୋଦ ଆଇନ ମନ୍ତ୍ରୀ ଏଥିରେ ସମ୍ପୃକ୍ତି ଥାଇ ଏ କେସ୍କୁ ମଧ୍ୟ ଦବାଇବା ପାଇଁ ପ୍ରୟୋଜନ ଚାଲିଛି। ତେଣୁ ଆକୁ ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସ କେବେ ବରଦାସ୍ତ କରିବେନି। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଆ ଉପରେ କିଛି ପଦକ୍ଷେପ ନ ନେଲେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ, ସାରା ଓଡ଼ିଶା ଗର୍ଜିବ, ଓଡ଼ିଶାରେ ନିଆଁ ଜଳିବ। ନବୀନ ବାବୁକୁ ମଧ୍ୟ ବଙ୍ଗୋପସାଗରରେ ଡୁବାଇବା ପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପଛଘୁଞ୍ଚା ଦେବେ ନାହିଁ।
ନିକଟ ଅତୀତରେ ଯେମିତି ପରୀକି ହତ୍ୟା କରାଗଲା, ତାର ମଧ୍ୟ ତଦନ୍ତ ଠିକ୍ ସେ ହେଇପାରୁନାହିଁ। ଯେଭଳି ଭାବରେ କ୍ରାଇମ୍ ଡେ ଟୁ ଡେ ବଢ଼ି ଚାଲିଛି, ଭାରତବର୍ଷରେ ଓଡ଼ିଶା ଆଜି ନମ୍ବର 1 ହେବାକୁ ଯାଉଛି କ୍ରାଇମ୍ କ୍ଷେତ୍ରରେ। ଏହାର ଯୁବ କଂଗ୍ରେସ ତୀବ୍ର ନିନ୍ଦା କରୁଛି। ଯଦି ଠିକ୍ ପଦକ୍ଷେପ ନ ନିଆଯାଏ, ତାହେଲେ ଯୁବ କଂଗ୍ରେସ ରାଜରାସ୍ତାକୁ ଆସିବ, ଆଗାମୀ ଦିନରେ ଲଢ଼େଇ ହେବ। ନବୀନ ସରକାର ଗାଦିରୁ ହଟେଇବା ପାଇଁ ଯୁବ କଂଗ୍ରେସ ପଛେଇବ।
ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର ଯୁବ ସଂଗଠକ ସ୍ୱରୂପ କାନୁନଗୋ, ଜିଲ୍ଲା ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ପ୍ରୀତମ ପରିଚା, ଜିଲ୍ଲା ଛାତ୍ର କଂଗ୍ରେସ ପୂର୍ବତନ ସଂଯୋଜକ ସୌମ୍ୟ ସଞ୍ଜୀବ ଦାସ, ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଅନନ୍ତ ବାସୁଦେବ ମିଶ୍ର, ରଶ୍ମିରଞ୍ଜନ ତ୍ରିପାଠୀ, ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ଅମୀୟ କୁମାର ଦାସଙ୍କ ନାରାୟଣ ଲେଙ୍କା, ଛାତ୍ରନେତା ସ୍ମୃତିରଞ୍ଜନ ଜେନା, ବିକାଶ ନାୟକ, ବାଦଲ ନାୟକ, ନିଗମାନନ୍ଦ ସ୍ୱାଇଁ, ଅଜୟ ସାହୁ, ଅମନଦୀପ ରାଉତ, ତାରକା ଜେନା, ଗଣେଶ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।